ଭୁବନେଶ୍ୱର ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ସେକ୍ସ ରାକେଟ୍ ଘଟଣା। ସିଜ୍ ହେବ ତାଲିମ କେନ୍ଦ୍ର, କାଗଜପତ୍ର ଯାଞ୍ଚ କରିବ ପ୍ରଶାସନ। ଭୁବନେଶ୍ୱର ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଖୋର୍ଦ୍ଧା ଜିଲ୍ଲାପାଳ। ମାଜିଷ୍ଟ୍ରେଟ୍ ଓ ପୋଲିସର ଉପସ୍ଥିତିରେ ହେବ ଯାଞ୍ଚ।
ପଡ଼ୋଶୀ ରାଜ୍ୟରେ କରୋନାର ଦ୍ୱିତୀୟ ଲହରୀ ପରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ସଜାଗ। ସବୁ ସ୍କୁଲରେ ଏସ୍ଓପି କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ। ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। କହିଲେ, ଓଡ଼ିଶାରେ ସ୍ଥିତି ଦେଖି ନିଆଯିବ ପଦକ୍ଷେପ।
ଦେଶରେ ପୁଣି ଉପରମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ 14,264 ନୂଆ ମାମଲା ଚିହ୍ନଟ, 90 ମୃତ, 11,600 ଆକ୍ରାନ୍ତ ସୁସ୍ଥ। ମୋଟ ଆକ୍ରାନ୍ତ ସଂଖ୍ୟା ଛୁଇଁବ କୋଟିଏ 10 ଲକ୍ଷ। ଏବେ ବି 1,45,000 ସକ୍ରିୟ ମାମଲା।
ବଣାଇ ମହୁଲପଦା ଥାନା ଫୁଲଝରରେ ଅଭାବନୀୟ ଘଟଣା। ପାରିବାରିକ କଳହକୁ କେନ୍ଦ୍ର କରି ବଡ଼ ଭାଇକୁ ଗୋଡ଼ାଇ ଗୋଡ଼ାଇ ହାଣିଲା ସାନ ଭାଇ। ହତ୍ୟା ପରେ ଅଭିଯୁକ୍ତ ଫେରାର। ମୃତଦେହ ଜବତ କରି ପୋଲିସର ତନାଘନା।
କଟକ ଆଠଗଡ଼ ପାରିଜାତ ହୋଟେଲରୁ 170 ଗ୍ରାମ ବ୍ରାଉନସୁଗର ଜବତ। ହୋଟେଲ ମାଲିକ ପ୍ରଶାନ୍ତ ସାହୁ ଓ କର୍ମଚାରୀ ଗିରଫ। ସେପଟେ ରାଇରଙ୍ଗପୁର ବସ୍ଷ୍ଟାଣ୍ଡରେ ବ୍ରାଉନସୁଗର ଡିଲ୍ ବେଳେ ଝାଡ଼ଖଣ୍ଡର ନିଶା ବେପାରୀ ଗିରଫ।
କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟରେ ପୁଣି ହାତୀ ମୃତ୍ୟୁ। ଘୁଷୁରୀଗୁଡ଼ି ନାଳ ପାଖରୁ ହାତୀ ଛୁଆର ଗଳିତ ଶବ ଉଦ୍ଧାର। 7କୁ ବଢ଼ିଲା ହାତୀ ସଂଖ୍ୟା। ଗ୍ରାଉଣ୍ଡ ଜିରୋରେ ତଦନ୍ତ ସାରିଲା କେନ୍ଦ୍ରୀୟ ଟିମ୍। 10 ଦିନରେ ଆସିବ ତଦନ୍ତ ରିପୋର୍ଟ।